ଆମର ମନ୍ଦିର ଆମର କମିଟି ଅଛି। କମିଟି ତରଫରୁ ନନା ଯେତେବେଳେ ଆଜି ଆସିଲେ ପୂଜା କରିବା, ସକାଳୁ ଦେଖିଲା ବେଳକୁ କବାଟ ଖୋଲିଲାଠୁ ନାରାୟଣ ମୂର୍ତ୍ତି ନାହାନ୍ତି। ସେଇଠୁ ସିଏ ଆମମାନଙ୍କୁ ଫୋନ୍ କଲେ, ଆମେମାନେ ସବୁ ଦେଖିଲୁ। ଦେଖିଲା ପରେ ତାକୁ ଏଫଆଇଆର୍ ଲେଖା ହେଇକିରି ପ୍ରଶାସନକୁ ଦିଆଯିବ ତାର ପଦକ୍ଷେପ ନେବା ପାଇଁ। ଆଉ ଯାହା ସମସ୍ତେ କହୁଛନ୍ତି କୋଟି କୋଟି ଟଙ୍କାର ପଇସା ବୋଲି ସମସ୍ତେ କହୁଛନ୍ତି।
ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରହୁଛି ପ୍ରଶାସନକୁ କେମିତି ତାର ତଦନ୍ତ କରି ତାର ଯଦି କିଛି ସନ୍ଧାନ ମିଳନ୍ତା, ଆମେ ଉପକୃତ ହୁଅନ୍ତୁ। ଆଉ
ଆପଣ ପୋଲିସକି ଜଣେଇଥିଲେ?
ନାଇଁ, ଏବେ ନାଇଁ, ଆରଥର ଯାଇଥିଲା, ବର୍ଷ ତଳେ ଜଣେଇଥିଲୁ, ଏଫଆଇଆର୍ ଦିଆଯାଇଥିଲା, ତାର କିଛି ଏପର୍ଯ୍ୟନ୍ତ ସନ୍ଧାନ ମିଳିଲା ନାହିଁ।
ମନ୍ଦିରରେ ଯେତେବେଳେ ଆଜି ଆମେ ସକାଳୁ ପହଡ଼ ଖୋଲୁ, ଠାକୁରଙ୍କର ଚତୁର୍ଭୁଜ ନାରାୟଣଙ୍କର ମୁଗୁନି ପଥର ମୂର୍ତ୍ତି ନାହାନ୍ତି।
କାଲି ରାତିରେ ଆପଣ ଦେଖିଛନ୍ତି?
ରାତିରେ ଆଳତି ବେଳେ, ସନ୍ଧ୍ୟା ଆଳତି ବେଳେ ଥିଲା ଠାକୁରଙ୍କ ମୂର୍ତ୍ତି, କିନ୍ତୁ ଆଜି ସକାଳୁ ଭୋର ଖୋଲିଲା ବେଳକୁ ମୂର୍ତ୍ତି ନାହିଁ।
ସେ ମୂର୍ତ୍ତିର ମୂଲ୍ୟ କେତେ ହେବ ବୋଲି ଭାବୁଛନ୍ତି?
ମୂର୍ତ୍ତିର ମୂଲ୍ୟ ବହୁ ପୁରୁଣା ମୂର୍ତ୍ତି, ମୂଲ୍ୟ ଅଧିକ ହେବ।
କଟକ ଜିଲ୍ଲା ସାଲେପୁର ଥାନା ବିଶେଶ୍ୱର ମନ୍ଦିରରୁ ଲକ୍ଷାଧିକ ଟଙ୍କାର କଳା ମୁଗୁନି ପଥର ନାରାୟଣ ମୂର୍ତ୍ତି ଚୋରି ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏନେଇ ଥାନାରେ ଅଭିଯୋଗ ହୋଇଛି। ସନ୍ଧ୍ୟାରେ ମନ୍ଦିରର ପୂଜକ ପୂଜାର୍ଚ୍ଚନା ସାରି ମନ୍ଦିରରେ ତାଲା ପକାଇଥିଲେ। ହେଲେ ଆଜି ସକାଳୁ ପୂଜକ ପୂଜାର୍ଚ୍ଚନା କରିବାକୁ ଆସିଥିବା ବେଳେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ବହୁ ପୁରାତନ ଦୁର୍ଲଭ ମୂଲ୍ୟର କଳା ମୁଗୁନି ପଥର ନାରାୟଣଙ୍କ ମୂର୍ତ୍ତିକୁ ଚୋରି କରିନେଇଥିବା ଦେଖିବାକୁ ପାଇଥିଲେ। ଚୋରି ହୋଇଥିବା କଳା ମୁଗୁନି ପଥରର ନାରାୟଣ ମୂର୍ତ୍ତିର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାଲେପୁର ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ମୁତାବକ, ଦଶହରା ନବରାତ୍ରି ପୂଜା ଦିନ ଏହି ଅଞ୍ଚଳର ପ୍ରସିଦ୍ଧ ଆରାଧ୍ୟ ଦେବୀ ବଟେଶ୍ୱର ମା ଭଗବତୀଙ୍କ ମନ୍ଦିରରୁ 3 କୋଟି ଟଙ୍କାର ଉର୍ଦ୍ଧ୍ୱ ମୂଲ୍ୟବାନ ଅଷ୍ଟଧାତୁର ମୂର୍ତ୍ତି ଚୋରି ହୋଇଯାଇଥିବା ବେଳେ ଏହାର କିଛି ଦିନ ପୂର୍ବେ ଅବସ୍ଥିତ ବିଶେଶ୍ୱର ମନ୍ଦିରରୁ ଗତକାଲି ବିଳମ୍ବିତ ରାତ୍ରିରେ ମୂର୍ତ୍ତି ଚୋରି ହେବା ସାଲେପୁର ପୋଲିସ ପାରିବା ପଣିଆକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖାଲି ଏତିକି ନୁହେଁ, ସାଲେପୁର ଥାନାର ଆଖପାଖ ଅଞ୍ଚଳର ବଜାରରୁ ସିରିଜ ଚୋରି, ସାଲେପୁର ହାଟରୁ ମୋବାଇଲ ଚୋରି ହେଉଥିବା ବେଳେ ସାଲେପୁର ଥାନା ପୋଲିସ ନିଜର କାର୍ଯ୍ୟଦକ୍ଷତାକୁ ଭୁଲି ଯାଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।